ଶ୍ରମିକ ନେତା ତ ପୂର୍ବରୁ ଆପଣ ରହିସାରିଛନ୍ତି ଏବଂ ଯେଉଁ ଯୁକ୍ତି ରହିଥିଲା କି ଶ୍ରମିକମାନଙ୍କର ତ କୋଉଥିରେ ବଢୁନି କିମ୍ବା ଯେଉଁ ସାଧାରଣ ଲୋକମାନଙ୍କର ବି କୋଉଥିରେ ଦରମା ବଢୁନି କିମ୍ବା ସେମାନଙ୍କୁ ବି ସେଇ ଦର ବୃଦ୍ଧି, ସେଇ କଷ୍ଟ ଦେଇକି ଯିବାକୁ ପଡୁଛି, ତ ଜନପ୍ରତିନିଧି ହିସାବରେ ଏମାନଙ୍କର ସୁବିଧା କଥା ପ୍ରଥମେ ଚିନ୍ତା କରୁନାହାନ୍ତି କାହିଁକି?
ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ବଢ଼ିବା ଆବଶ୍ୟକ, ଇଏ ତ ମୁଁ ସବୁବେଳେ ଦାବି କରେ, ଆଜି ବି ଦୃଢ଼ ଦାବି କରିବି। ଯେଉଁମାନେ ସମାଜର ତଳ ସ୍ତରରେ ପଡ଼ିଛନ୍ତି ସେମାନଙ୍କ ସୁବିଧା ଦ୍ୱିଗୁଣିତ ହେବା ଦରକାର ବୋଲି ତ ମୁଁ ସବୁବେଳେ ଦାବି କରେ, ଆଜି ବି ଦାବି କରିବି। ଏଠି ଯେଉଁମାନେ ବିଧାୟକ, ସାଂସଦ, ଯେଉଁମାନେ ନେତୃତ୍ୱ ନେଉଛନ୍ତି ଦେଶରେ, ସେମାନେ ଆଗେ ପଛରେ ପଡ଼ିଥିବା ଲୋକଙ୍କର ବିକାଶ କଥାକୁ ଆଗେ ବିଚାରକୁ ନେବା ଉଚିତ, ତାପରେ ନିଜ କଥା ବିଚାରକୁ ନେଲେ ଚଳିବ। ମୁଁ ଏଠି ପ୍ରଥମରୁ ଆପଣଙ୍କୁ ଆରମ୍ଭ କରିଥିଲି, ଏ ଯେଉଁ ଦରମା ଦେବା ବ୍ୟବସ୍ଥା ଲାଗୁ ହେଲା କାହିଁକି ଦେଶରେ? ଦେଶ ସ୍ୱାଧୀନ ହେଲା, ଅଧିକାଂଶ ସ୍ୱାଧୀନତା ସଂଗ୍ରାମୀମାନେ ସବୁ ସେଇମାନେ ଦେଶର କର୍ଣ୍ଣଧାର ହେଲେ। କିଏ MP ହେଲା, କିଏ MLA ହେଲା, କିଏ କେନ୍ଦ୍ରମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସବୁ ହେଲେ। ସେତିକିବେଳେ କରିଦେଇଥାନ୍ତେ ଆମେ ଯେଉଁମାନେ ଲୋକପ୍ରତିନିଧି ହେବା କେହି କିଛି ପାରିଶ୍ରମିକ ନେବା ନାହିଁ, ଦରମା ନେବା ନାହିଁ, ସେତିକି ବେଳେ ଭାବୁଛେ ନିଷ୍ପତ୍ତି ନେଇଥିଲେ ଠିକ୍ ହେଇଥାନ୍ତା। କିନ୍ତୁ ବେତନ ନେଲେ, ସେତେବେଳେ କମ୍ ବେତନ ନେଉଥିଲେ, ସେ ତ ଆର୍ଥିକ ସ୍ଥିତି ଏତେ ଭଲ ନଥିଲା। ମୁଁ କହିଲି ବା ଆପଣମାନଙ୍କୁ, ମୁଁ ପ୍ରଥମେ 500 ଟଙ୍କା ଦରମା ମୋତେ ମିଳୁଥିଲା 58 ମସିହାରେ, 67 ମସିହାରେ। ମୋର ମନକୁ ଏଇ ପ୍ରଶ୍ନ ଆସୁଛି, ପ୍ରଥମରୁ ସମ୍ବିଧାନ ପ୍ରଣୟନ ହେବା ଠାରୁ ଏ ଲୋକପ୍ରତିନିଧି ଦରମା ନେବା ଉଚିତ ନୁହେଁ ବୋଲି ଗୋଟେ ବ୍ୟବସ୍ଥା ହେଇଯିବା ଉଚିତ ଥିଲା। ଯେହେତୁ ହେଇଯାଇଛି ସେ କନସେପ୍ଟ, ବର୍ତ୍ତମାନ ବିଭିନ୍ନ ରାଜ୍ୟର ଦେଖାଉଛନ୍ତି କେଉଁଠି କେତେ ଦରମା ପାଉଛନ୍ତି, ଦେଖାଉନାହାନ୍ତି ସେଇ ରାଜ୍ୟକୁ ଯେଉଁଠି ମଧ୍ୟ ଓଡ଼ିଶାଠୁ ଟିକେ କମ୍ ପାଉଛନ୍ତି। ସେଇଟା ତାଲିକା
ଆଉ ସୁବିଧା କଥା ବି ସେଥିରେ ଆସୁଛି।
ହଁ, ଯେଉଁ ତାଲିକା ଦେଖାଉଛନ୍ତି ଆପଣ, ସେଥିରେ ଯେଉଁ ରାଜ୍ୟରେ ଆମଠୁ କମ୍ ଦରମା ପାଉଛନ୍ତି ତାକୁ ଆପଣ ଦେଖାଉନାହାନ୍ତି। କେରଳରେ, ପଶ୍ଚିମବଙ୍ଗରେ, ଆହୁରି ଦୁଇ ତିନିଟା ରାଜ୍ୟରେ ଆମଠୁ କମ୍ ପାଉଛନ୍ତି, ତାକୁ ଦେଖାଉନାହାନ୍ତି ଆପଣ। ଏଠି ଆପଣ କହିଦିଏ, ଏଇ ଯେଉଁ ଦରମା କିଛି ବଢ଼ିଯିବ, ଲକ୍ଷେ ଟଙ୍କା ହେଇଛି, ଆଉ 30,000 ଟଙ୍କା ବଢ଼ିଯିବ। ଲକ୍ଷେ ଟଙ୍କା ଦରମା ନୁହେଁ, ଦରମା ହେଉଛି 35,000, ଆଉ ସବୁ ଗସ୍ତ ଖର୍ଚ୍ଚ, ଚିକିତ୍ସା ପାଇଁ ଅନ୍ୟ ଖର୍ଚ୍ଚ ସବୁ କ'ଣ ଅଛି ସବୁ ଏ ମିଶିକି ଲକ୍ଷେ ପାଖାପାଖି, ପୁରା ଲକ୍ଷେ ବି ନୁହେଁ, ଲକ୍ଷେ ପାଖାପାଖି ହେଇଛି। ଧରନ୍ତୁ ଦାବି ରଖୁଛନ୍ତି ଯେଉଁ ଦରମା କିଛି ବଢ଼ାଯାଉ, କିନ୍ତୁ ଯଦି ସତ୍ୟ କହିବି ମୁଁ, ଯେ ବିଧାୟକ ହେଇଛନ୍ତି, ଜଣେ ବିଧାୟକକୁ କେତେ ଖର୍ଚ୍ଚ କରିବାକୁ ପଡ଼ୁଛି ସେ ବିଧାୟକ ହିଁ ଜାଣେ। ଇଏ ଲକ୍ଷେ ଟଙ୍କା ମିଳୁଛି ବା ଆଉ କିଛି ମିଳିଗଲେ ବିଧାୟକର ଆବଶ୍ୟକତା ଯେ ପୂରଣ ହେଇଯିବ ତା ଆଦୌ ନୁହେଁ। ଆଜିକାଲି ଆପଣମାନଙ୍କୁ କହିଦିଏ, ଯିଏ ବିଧାୟକଟିଏ ହେଉଛି କାହା ବାହାଘରକୁ ଯିବ, କାହା ବ୍ରତଘରକୁ ଡାକୁଛନ୍ତି, କିଏ ମରିଗଲେ ଏକାଦଶ ଡାକୁଛନ୍ତି, ଚିକିତ୍ସା ପାଇଁ ଦୁଆରେ MLA ଦୁଆରେ ପହଞ୍ଚୁଛନ୍ତି। ଆଜିକାଲି ସବୁ ମୁଁ ବାସ୍ତବତା କହୁଛି, ପଞ୍ଚାୟତରେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ହେଉଛି, ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, MLA ଦ୍ୱାରେ ପହଞ୍ଚୁଛନ୍ତି, ଆଜ୍ଞା ଆମକୁ ସାହାଯ୍ୟ କିଛି ଦିଅନ୍ତୁ। MLAର ଆବଶ୍ୟକତା ବହୁତ ବେଶୀ ଯେ ବିଧାୟକ ନିର୍ବାଚିତ ହେଇଯାଉଛି। ଇଏ ବଢ଼ିଗଲେ କିଛି MLAର ଆବଶ୍ୟକତା ଯେ ମେଣ୍ଟେଇଯିବ ତା ବି ନୁହେଁ। ମୁଁ ଏଠି ଆପଣମାନଙ୍କୁ କହିଛି, ଖାଲି ଆପଣ ଗୋଟେ ଅର୍ଥନୈତିକ ଦୃଷ୍ଟିକୋଣରୁ କହିଲେ, ଆପଣ ଯେଉଁ କହୁଛନ୍ତି ପଇସା ଦେବା ଦେଇପାରିବା ଶକ୍ତି ଓଡ଼ିଶା ସରକାରଙ୍କ ଅଛି। ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶା ରାଜ୍ୟର ଆର୍ଥିକ ସ୍ଥିତି ଭଲ ଅଛି। କାରଣ ଏଇଠି ଆପଣ କହିଦିଏ, ଏଇଠି ତ ଆମେ ଯେତେବେଳେ ପ୍ରଥମେ ବିଧାୟକ ହେଇଥିଲୁ ସେତେବେଳେ 5,000 କୋଟିରୁ କମ୍ରେ ବଜେଟ୍ ଥିଲା। ଆଜି ତ ଦେଖିଲୁ ବର୍ତ୍ତମାନ ସରକାର ଯିଏ ଅଛନ୍ତି ତା ପୂର୍ବ ବର୍ଷ ଦେଖିଥିଲୁ 11,000 କୋଟି ଟଙ୍କାର ବଜେଟ୍ ଥିଲା। ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଲା ପରେ, ବିଜେଡ଼ି ସରକାର ଆଇଲା ପରେ ଦେଖିଥିଲୁ 18,000 କୋଟି ଟଙ୍କାର ବଜେଟ୍ ଥିଲା 2001ରେ।
କିନ୍ତୁ ଶ୍ରୀଯୁକ୍ତ ଘଡ଼େଇ, ସାଧାରଣରେ ସେ ଯୋଉ ପ୍ରଶ୍ନ ଉଠୁଛି କି ବର୍ତ୍ତମାନ ଯଦି ଦରମା ବଢା ବି ଦିଆଯାଏ, ଦରମା ଯଦି ବୃଦ୍ଧି ବି କରାଇ ଦିଆଯାଏ, ତାହେଲେ ଲୋକଙ୍କର ଅବସ୍ଥା ସୁଧୁରିବ କି? ତାହେଲେ ଲୋକଙ୍କ ଉପରେ ଯୋଉ ଦୁର୍ନୀତି ରୂପକ ଯୋଉ ଅତ୍ୟାଚାର ହେଉଛି ସେଥିରେ ସୁଧାର ଆସିବ କି?
ମୁଁ ଆପଣଙ୍କୁ ଏଠି କହିଦିଏ, ବିଧାୟକମାନଙ୍କର ଦରମା ବଢ଼ୁ ଏହା ସପକ୍ଷରେ ଆଦୌ ମୁଁ ନୁହେଁ। ଓଡ଼ିଶାର ବିଧାୟକମାନେ ଏ ମଡେଲ ହୁଅନ୍ତୁ। ବିଧାୟକ
ତାମାନେ ବର୍ତ୍ତମାନ ଯୋଉ ମେକାନିଜମ କଥା ଆସୁଛି, ବର୍ତ୍ତମାନ ସେମିତି ଗୋଟେ ବ୍ୟବସ୍ଥା କରାଯାଉ ଯୋଉମାନେ କି ତର୍ଜମା କରିବେ ବିଧାୟକଙ୍କର ଦରମା କେତେ ରହିବା ଉଚିତ କିମ୍ବା ଏ ନେଇକି କ'ଣ କରାଯାଇ ପାରିବ, ଯେଉଁ ଦାବି ସେମାନେ ରଖୁଛନ୍ତି?
ଏକ୍ସପର୍ଟ କମିଟି, ଶୁଣନ୍ତୁ, ଏକ୍ସପର୍ଟ କମିଟି କ'ଣ ରିପୋର୍ଟ ଦେବ, କେଉଁ କଥା ସବୁ ବିଚାରକୁ ନେବ, ଯେଉଁ କଥା ସବୁ ବିଚାରକୁ ନେବ, ମୁଁ ପ୍ରଥମ କଥା ବୁଝିପାରୁନାହାନ୍ତି। ଏ ବିଧାୟକ, ସାଂସଦ, ଲୋକପ୍ରତିନିଧି ଆଦୌ ଦରମା କେହି ପାଇବା ଉଚିତ ନୁହେଁ, ନେବା ଉଚିତ ନୁହେଁ। ସେ ତାଙ୍କର କିଛି ରୋଜଗାର ବାଟ କରିକି ଲୋକସେବା କାମ ନିୟୋଜିତ ହେବା ଦରକାର। ଲୋକ ପ୍ରତିନିଧି ଆଦୌ କୌଣସି ଦରମା ନେବା ଉଚିତ।
ବର୍ତ୍ତମାନ ତ ଆମେ ଲୋକ ସେବା ହିଁ କମ ଦେଖୁଛେ, ଶ୍ରୀଯୁକ୍ତ ଘଡେଇ।
ସେବା ଆଉ
ଆପଣ ମଧ୍ୟ ବେଶ।